ଛତିଶଗଡ଼ରୁ ଚୋରି ହୋଇଥିବା ଟ୍ରକ୍ ଉଦ୍ଧାର ହୋଇଛି। ଛତିଶଗଡ଼ ରାୟପୁରରୁ ଚୋରି ହୋଇଥିବା ଏକ ଟ୍ରକ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ରୋହେନପଦର ଗାଁର ଏକ କ୍ରସର ପଡ଼ିଆରେ ଟ୍ରକ୍ଟିକୁ କଟର ମେସିନ ଦ୍ୱାରା କଟା ହୋଇଥିବା ବେଳେ ଠାବ କରାଯାଇଛି। ଏହି କ୍ରସରରୁ ଦୁଇ ଚୋର ସାଙ୍ଗରେ 7 ଜଣଙ୍କୁ ଅଟକ ରଖାଯାଇଛି। ଗତ 14 ତାରିଖ ରାତିରେ ଛତିଶଗଡ଼ ରାୟପୁର ତାତିବନ୍ଧ ହୀରାପୁର ସାହିରୁ ଟ୍ରକ୍ ମାଲିକ ଗୁର୍ମିତ ସିଂ ଘରୁ ଟ୍ରକ୍ ଚୋରି ହୋଇଥିଲା। ସେହି ଚୋରି ଟ୍ରକ୍କୁ ଖରିଆର ଥାନା ରୋହନପଦର ଗାଁରୁ ବସନ୍ତ ସିଂ ଦେଓଙ୍କ କ୍ରସର ପଡ଼ିଆରେ କଟର ମେସିନ ଦ୍ୱାରା ରାୟପୁର ମେକାନିକ ଓ ଲେବର ଦ୍ୱାରା କଟିଂ ହେଉଥିଲା। ଟ୍ରକ୍ ମାଲିକ ଏ ସମ୍ବନ୍ଧରେ ରାୟପୁରର ଖନ୍ତରାଇ ଥାନାରେ ଅଭିଯୋଗ ଦେଇଥିଲେ। ରାୟପୁରର କ୍ରାଇମବ୍ରାଞ୍ଚ ପୁଲିସ ବିଶେଷ ସୂତ୍ରରେ ଖବର ପାଇ ଚୋରି କରିଥିବା ଟ୍ରକ୍ ଡ୍ରାଇଭର ଓ ତାଙ୍କ ସହଯୋଗୀ ଡ୍ରାଇଭର ଶରତ ସାହୁଙ୍କୁ ଖରିଆର ଥାନା ଛକରୁ ଉଠାଇ ଆଣି ପଚରାଉଚରା କରିଥିଲେ। ପରେ ଖରିଆର ପୋଲିସ ସହାୟତାରେ ରୋହିନପଦର ଗାଁରେ କଟିଂ ହୋଇଥିବା ଟ୍ରକ୍ଟିକୁ ଠାବ କରାଯାଇଥିଲା। ଏବେ ସୁଦ୍ଧା ରାୟପୁର ପୋଲିସ ଦୁଇ ଜଣ ଟ୍ରକ୍ ଚୋରକୁ ଛତିଶଗଡ଼ ନେଇଯାଇଛି।
1-1:30 बजे निकली है रायपुर से और इधर रास्ते में लाते लाते इसको 15 तारीख हो गया और यहाँ आके सुबह 8-9 बजे गाड़ी इधर छुपा के खड़ा कर दिया और दूसरे दिन निकाल के जंगल में लाया। जंगल में 20 किलोमीटर अंदर, 20-25 किलोमीटर ला के अंदर में इसको काटना चालू कर दिया। काटते काटते हम इधर देखते खोजते खोजते आ गए और यहाँ आके गाड़ी पकड़ा गई।
ଗୋଟେ ଟ୍ରକ୍ ରାୟପୁରରେ ଚୋରି ହେଇଥିଲା 15 ତାରିଖ ଦିନ ଏବଂ ରାୟପୁର ପୁଲିସ ଏବଂ ତାଙ୍କର କ୍ରାଇମବ୍ରାଞ୍ଚ ଖାନତରାଇ ପୋଲିସ ଷ୍ଟେସନ ବାଲା ଏମାନେ ତାକୁ ଫଲୋଅପ୍ କରିକି ଆସିବା ପରେ ଆମ ଥାନାକୁ ଆସିଥିଲେ ଏବଂ ଆମ ଖରିଆର ପୋଲିସ ସହାୟତାରେ ଆମେ ସେ ଜାଗାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଏଠି ଦୁଇଟା ଟ୍ରକ୍ ଉଦ୍ଧାର କରାହେଇଥିଲା ଏବଂ ଟ୍ରକ୍କୁ କଟିଂ କରିବା ପାଇଁ ଯେଉଁ ସବୁ ସାମଗ୍ରୀ ଏଠି ମଧ୍ୟ ପଡ଼ିଛି। ବର୍ତ୍ତମାନ ରାୟପୁର ପୋଲିସ ସେ ବାବଦରେ ଇନକ୍ୱାରି କରୁଛି।
କିଛି ଗିରଫ ଫିରଫ କିଛି ଜଣାପଡ଼ୁଛି?
ସେ ବାବଦରେ ସେମାନେ କେତେ ଜଣଙ୍କୁ ଆପ୍ରେହେଣ୍ଡ କରିଛନ୍ତି, ତାଙ୍କୁ ପଚରା ପଚରି ବର୍ତ୍ତମାନ ଚାଲିଛି।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।